ଉତ୍ସାହ ଉଦ୍ଦୀପନା ମଧ୍ୟରେ ସାଇଶ୍ରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ। ରଘୁନାଥପୁର କ୍ରିକେଟ ଦଳ ଚଳିତ ବର୍ଷର ଚାମ୍ପିୟନ ହୋଇଥିବା ବେଳେ କଲରାବାଙ୍କ ବ୍ୟାଙ୍କ ଦଳ ରନର୍ସ ଅପ୍।
और इस बार फील्ड गेंद को कोई भी फायदा नहीं उठा पाए और एक बेहतर गेंद नारू, एक तरफ से नारू, दूसरी तरफ से झमेला, तो दोनों गेंदबाजों ने बिल्कुल झमेला बढ़ा दिए हैं यहाँ पे बल्लेबाजों का। किया था। 10 ओवर की प्रगति पे दल का स्कोर 34। दोबारा नहीं, सीधा विकेट की।
ବ୍ଲକ ଦଣ୍ଡିଲୋ ଷଢ଼େଇ ଶାସନରେ ସାଇଶ୍ରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ସ୍ଥାନରୁ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ରଘୁନାଥପୁର କ୍ରିକେଟ ଦଳ ଭେଟିଥିଲା କଲରାବାଙ୍କ କ୍ରିକେଟ ଦଳକୁ। ରଘୁନାଥପୁର କ୍ରିକେଟ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 157 ରନ୍ରେ ବିଶାଳ ସ୍କୋର ଛିଡ଼ା କରିଥିଲା। ବିଜୟ ପାଇଁ 158 ରନ୍କୁ ଲକ୍ଷ୍ୟ ରଖି କଲରାବାଙ୍କ କ୍ରିକେଟ ଦଳ ଅତି ସନ୍ତର୍ପଣରେ ବ୍ୟାଟିଂ କରିଥିଲେ ମଧ୍ୟ ମାତ୍ର 80 ରନ୍ରେ ସମସ୍ତ ୱିକେଟ୍ ପତନ ହୋଇଯାଇଥିଲା। ଫଳରେ ଚଳିତ ବର୍ଷ ସାଇଶ୍ରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରଘୁନାଥପୁର କ୍ରିକେଟ ଦଳ ଚାମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ଭୂଇଁଆ, ସମାଜସେବୀ ସୂର୍ଯ୍ୟକାନ୍ତ ମଲ୍ଲିକ, ସାମ୍ବାଦିକ ବସନ୍ତ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରି
Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।